ଓଡ଼ିଶା ଗୃହରକ୍ଷୀ ତଥା ଓଡ଼ିଶା ହୋମଗାର୍ଡ ତରଫରୁ ଏବେ ଯେଉଁ ଆପଣଙ୍କର ପ୍ରଥମ ଆସିଛି କଳାହାଣ୍ଡିରେ ରିକ୍ରୁଟମେଣ୍ଟ, ଏହା ପରେ ପୁଣି ପ୍ରତ୍ୟେକ ଜିଲ୍ଲାରେ ଆସିଯିବ। କେହି ମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। କିନ୍ତୁ ଏଇ ଯେଉଁ ନିଯୁକ୍ତି ଆସିବ, ଏଥିରେ କେଉଁମାନଙ୍କୁ ଆଗ ସୁଯୋଗ ମିଳିବ ଆଉ ସମସ୍ତଙ୍କୁ ମଧ୍ୟ ଏଥିରେ ଚାକିରି ମିଳିବ ନାହିଁ। ତେବେ ଏଇ ଜିନିଷ ମୁଁ ଷ୍ଟାର୍ଟିଂରୁ କାହିଁକି କହୁଛି? ଏଇଥିପାଇଁ ମୁଁ କହୁଛି ଯେ ୟାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆପଣମାନେ ହୁଏତ କାଲି ଜାଣିସାରିଥିବେ। ତେବେ ଏଥିରେ ଗୋଟେ ଜିନିଷ ଆପଣଙ୍କୁ କୁହାଯାଇଛି, ଯେଉଁ ଯେଉଁ ଟ୍ରେଡ଼୍ରେ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ସବୁ ଆସିବ, ସେଇ ଟ୍ରେଡ଼୍ରେ ଆପଣମାନଙ୍କର ଅଭିଜ୍ଞତା ନିହାତି ରୂପେ ରହିବା ଆବଶ୍ୟକ। ତେବେ ଦେଖନ୍ତୁ, ଇଏ ରିକ୍ରୁଟମେଣ୍ଟ କିଛି ଆସିନଥିଲା। ମୁଁ ଆପଣମାନଙ୍କୁ 2 ମାସ ତଳୁ ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ କି ଓଡ଼ିଶା ହୋମଗାର୍ଡ ବିଷୟରେ। ତ ହୋମଗାର୍ଡ ବିଷୟରେ ମୁଁ ଆପଣଙ୍କୁ ୟାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି। ତ ଯଦି ଆପଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ, ଜାଣିବେ ମୁଁ ସତ କହୁଛି, ମିଛ କହୁଛି। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ମୁଁ କହିଥିଲି 20ରୁ 60 ବର୍ଷ, ଆବେଦନ ପୁରୁଷ ମହିଳା। ତେବେ ଏଥିରେ କୌଣସି ଲିଖିତ ପରୀକ୍ଷା ନାହିଁ, କେବଳ ସାକ୍ଷାତକାର ଭିତ୍ତିକ ପରୀକ୍ଷା ହେବ। ତେଣୁକରି ଏଇ ଜିନିଷ ମୁଁ ଆପଣଙ୍କୁ କହିଥିଲି, ଆପଣ ଭଲ ଆପଣମାନେ ରେସ୍ପନ୍ସିବିଲିଟି ଦେଇଛନ୍ତି। ତେବେ 2 ମାସ ତଳୁ ଯେହେତୁ ମୁଁ କହିଥିଲି, ସେଇ ଜିନିଷଟା ଏବେ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଠିକ୍ ଅଛି। ତେବେ ପୁଣି ଆପଣଙ୍କୁ ମୁଁ ଏଗେନ୍ କହିବା ପାଇଁ ଚାହିଁବି, ଏଇ ଯେଉଁ ହୋମଗାର୍ଡ଼ ଆସିବ, ତେବେ ସମସ୍ତେ ତ ଫର୍ମ ପକାଇବେ, ସମସ୍ତେ ଫର୍ମ ପକାଇ ପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, ସମସ୍ତେ ଫର୍ମ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଯେହେତୁ କ୍ୱାଲିଫିକେସନ୍ ପଞ୍ଚମ ଶ୍ରେଣୀ ମାଗୁଛି, ତ ନିଶ୍ଚୟ ରୂପେ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଗୋଟେ କଥା ଆପଣ ଜାଣିବା ଦରକାର ଏହା ଯେ ଏଇ ପିଲାମାନଙ୍କୁ ପ୍ରଥମେ ସୁଯୋଗ ମିଳିବ। କେଉଁମାନଙ୍କୁ ମିଳିବ, ସେଇଟା ଜାଣନ୍ତୁ। ତେବେ ଦେଖନ୍ତୁ, ସମୟ ଥାଉ ଥାଉ ଆପଣମାନଙ୍କୁ ମୁଁ ସତର୍କ କରିଦେଉଛି। କ'ଣ ପାଇଁ ସତର୍କ କରୁଛି ନା, ଏଇ ଜିନିଷଟା ଜାଣନ୍ତୁ। ଦେଖ, ଏଠି ଯେଉଁ ଆପଣମାନଙ୍କର ଯେଉଁ ପଦବୀ, ତ କେଉଁ ଟାଇପ୍ର ପଦବୀ ଆସିବ? ଦେଖ, ହୋମଗାର୍ଡ଼ରେ କେବଳ ଜେନେରାଲ ଡ୍ୟୁଟି ଆପଣମାନେ ଦେଖିଥିବେ, ଟ୍ରାଫିକ୍ ଚେକ୍ ପୋଷ୍ଟରେ କିମ୍ବା କୌଣସି ପ୍ରକାର ପର୍ବପର୍ବାଣୀରେ ତ ହୋମଗାର୍ଡ଼ ମାନେ ସେଇଠି ଡ୍ୟୁଟି କରିଥିବେ, ଠିକ୍ ଅଛି। ତେଣୁ କରିକି ଏହା ବ୍ୟତୀତ ଆଉ ମଧ୍ୟ ସବୁ ରହିଛି, ପୋଷ୍ଟ ରହିଛି, ଯେପରିକି ଯେଉଁଟାକି କମ୍ପ୍ୟୁଟର, ଠିକ୍ ଅଛି। ତ କମ୍ପ୍ୟୁଟର ଯେଉଁ ରହିଲା ଆମର ଡାଟା ଏଣ୍ଟ୍ରି, ସାଧାରଣତଃ ଯେଉଁ ଆମର ଥାନା ସବୁ ଅଛି, ପ୍ରାୟତଃ ଏଇ ଜବ୍ ମଧ୍ୟ ମୁଁ ନିଜେ ହିଁ କରୁଥିଲି। ଏଇ ଯେଉଁ ଥାନା ଅଛି, ସେ ଥାନାମାନଙ୍କର ହୋମଗାର୍ଡ଼ମାନଙ୍କୁ ମଧ୍ୟ ରଖାଯାଇଥାଏ। ଯେଉଁମାନେ କମ୍ପ୍ୟୁଟରରେ ଫର୍ମ ପକାଇବେ, ସେମାନଙ୍କ କାମ ହେଲା ଏହା ଯେ ଡାଟା ଏଣ୍ଟ୍ରି ଅପରେଟର କିମ୍ବା CCTNS କାମ ସେମାନେ ସବୁ କରିବେ। ବିଭିନ୍ନ ପ୍ରକାର ସବୁ କାମ ଥାଏ ଥାନାରେ କମ୍ପ୍ୟୁଟରରେ, ତ ସେଇ ସବୁ କାମ ଏଇମାନେ ହିଁ କରିବେ। ତା ସହିତ CCTV ମଧ୍ୟ କାମ କରିବେ। ତାପରେ ବାହନ ଚାଳକ। ବାହନ ଚାଳକ କ'ଣ ନା ଗାଡ଼ି ଡ୍ରାଇଭର, ଠିକ୍ ଅଛି। ଆପଣ ଦେଖିଥିବେ, ଯେତେବେଳେ ଥାନାରେ କୌଣସି ପ୍ରକାର ଗୋଟେ କେସ୍ ହୁଏ, ସେତେବେଳେ ହୋମଗାର୍ଡ଼ର ପିନ୍ଧିଥିବା, ବର୍ଦ୍ଦି ପିନ୍ଧିଥିବା ହୋମଗାର୍ଡ଼ର ଗୃହରକ୍ଷୀମାନେ ଗାଡ଼ି ଡ୍ରାଇଭିଂ କାମ କରନ୍ତି, ଡ୍ରାଇଭର ଚଲାନ୍ତି। ତେବେ ସେସବୁ ଥାନାମାନଙ୍କର ସବୁ ଗୃହରକ୍ଷୀ ରଖାଯାଇଥାଏ, ସପୋର୍ଟିଂ ଷ୍ଟାଫ୍ କହିବାକୁ ଗଲେ ଚଳିବ, ଠିକ୍ ଅଛି। ତ କନେଷ୍ଟବଳ ଥିବେ, ତାଙ୍କ ପାଖରେ ଇଏ ହୋମଗାର୍ଡ଼ ଥିବେ, ଯେଉଁଟାକି ସପୋର୍ଟ କରିବା ପାଇଁ। ଇଏ ବାହନ ଚାଳକ ମାନେ କ'ଣ? ଇଏ ଗାଡ଼ି ଡ୍ରାଇଭର, ଠିକ୍ ଅଛି। ତାପରେ ବିଦ୍ୟୁତ ମିସ୍ତ୍ରୀ। ବିଦ୍ୟୁତ ମିସ୍ତ୍ରୀ ମାନେ ଇଲେକ୍ଟ୍ରିକାଲ ସବୁ ଅଛନ୍ତି ଯେଉଁ। ତ ପାଇପ୍ ମିସ୍ତ୍ରୀ, ପ୍ଲମ୍ବର, ଆପଣ ଜାଣିଛନ୍ତି ପ୍ଲମ୍ବର। ତ ପ୍ଲମ୍ବର ପାଇଁ ଆପଣମାନଙ୍କ ଦେଖନ୍ତୁ, ଯେଉଁମାନେ ITI କରୁଛନ୍ତି, ପ୍ଲମ୍ବର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ମଧ୍ୟ ଭଲ ସୁଯୋଗ। ରୋଷେଇଆ, ଯେଉଁମାନେ କୁକ୍, ବଢ଼ିଆ, ଠିକ୍ ଅଛି। ତ ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ମାନେ କାଠ କାମ, ଠିକ୍ ଅଛି। ତେଣୁକରି ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଏଇଠି ଯେଉଁ ଆପଣଙ୍କର ଯେଉଁ କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼େଇଆ, ରାଜମିସ୍ତ୍ରୀ, ଏଇସବୁ ପଦବୀ ପାଇଁ ହୁଏତ ଆପଣ ସମସ୍ତେ ଫର୍ମ ପକାଇବେ, ଠିକ୍ ଅଛି। ଆପଣମାନେ ପକାଇବେ, ବହୁତ ଲୋକ ପକାଇବେ। କିନ୍ତୁ ଗୋଟେ ଜିନିଷ ଆପଣ ଜାଣି ରଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବାହନ ଚାଳକ ଆଉ କମ୍ପ୍ୟୁଟର ମେ ତ ଏଥିରେ ଯେଉଁମାନଙ୍କର ଭାଇ ଏକ୍ସପିରିଏନ୍ସ ଅଛି, ସେମାନେ ତ ପକାଇବେ ନିହାତି। କିନ୍ତୁ ବିଦ୍ୟୁତ ମିସ୍ତ୍ରୀ ହେଇଗଲା, ପାଇପ୍ ମିସ୍ତ୍ରୀ, ତ ଆପଣ ଫର୍ମ ପକାଇବେ। କିନ୍ତୁ ମନେ ରଖନ୍ତୁ, କିମ୍ବା ଆପଣଙ୍କର ପାଇପ୍ ମିସ୍ତ୍ରୀ ହେଇଗଲା କିମ୍ବା ବିଦ୍ୟୁତ ମିସ୍ତ୍ରୀ ହେଇଗଲା, ଏଥିରେ କ'ଣ ସମସ୍ତେ ଫର୍ମ ପକାଇ ପାରିବେ କି? ଯଦି ବା ସମସ୍ତେ ଫର୍ମ ପକାଇଲେ, ସେଠି ଆପଣମାନଙ୍କର କ'ଣ ନା ଏଠି ଆପଣମାନଙ୍କର ଗୋଟେ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଠି କହିଛି ଦେଖନ୍ତୁ ନା, ଏଠି କ'ଣ କହିଛି ଦେଖନ୍ତୁ। ଏବଂ ବ୍ୟବହାର ଅଭିଜ୍ଞତା ଥିବା ଆବେଦନକାରୀମାନଙ୍କୁ ନମ୍ବର ଗୁରୁତ୍ୱ ଦିଆଯିବ, ଠିକ୍ ଅଛି। ଯେଉଁମାନଙ୍କର ଏଇସବୁରେ ଏକ୍ସପିରିଏନ୍ସ ଅଛି, ଏଇସବୁରେ ସାର୍ଟିଫିକେଟ୍ ଅଛି, ତେବେ ସେଇମାନଙ୍କୁ ହିଁ ପ୍ରଥମ ସୁଯୋଗ ଦିଆଯିବ। ଧରକ ଆପଣମାନଙ୍କର ଏଇଠି ମୁଁ ଗୋଟେ ଦେଉଛି ଏକ୍ଜାମ୍ପଲ୍, ଆପଣମାନଙ୍କର ଏଇ ଯେଉଁ ଭବାନୀପାଟଣା ସଦର ଛଅଟା ପଦବୀ ଅଛି। କେଉଁଥିରେ ଅଛି ଛଅଟା ନା ଆପଣମାନଙ୍କର କମ୍ପ୍ୟୁଟରରେ ଅଛି ଛଅଟା। କମ୍ପ୍ୟୁଟର ଛଅଟା ଅଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନେ ଫର୍ମ ପକାଇଛନ୍ତି। ଧ୍ୟାନ ଶୁଣନ୍ତୁ ମୋ କଥାଟା। ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେମାନେ ଫର୍ମ ପକାଇଛନ୍ତି। ମାତ୍ର ଛଅଟା ପଦବୀ ଅଛି। ତ ଛଅଟା ପଦବୀରେ ସେଥିରେ ଜଣକୁ ଭାବିନିଅ 10 ଜଣ ସିଲେକ୍ସନ୍ ହେଇଛନ୍ତି। 10 ଜଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, 10 ଜଣ ସିଲେକ୍ଟ ହେଇଛନ୍ତି, ଛଅଟା ପଦବୀ ଅଛି। ପୁଣି କ'ଣ କରାଯିବ ଏଇଠି? କ'ଣ କରାଯିବ ନା ଯେଉଁ ଯାହାର କମ୍ପ୍ୟୁଟର ସାର୍ଟିଫିକେଟ୍ ବ୍ୟତୀତ ଆଉ କିଛି ଏକ୍ସଟ୍ରା ଥିବ, ଫର୍ ଏକ୍ଜାମ୍ପଲ୍ କେହି ଯଦି ଗୋଟେ କ୍ଲରିକାଲ କାମ କରୁଥିବ ଗ୍ରୁପ୍ ଡିରେ, ଯେମିତି କେହି ସିସିଟିଏସ୍ରେ କାମ କରୁଥିବେ, ଆଗରୁ କେବେ କେହି କାମ କରିଥିବେ, କିମ୍ବା କେହି ଯଦି କୌଣସି ପ୍ରକାର ଅଫିସିଆଲି ଜବ୍ କରିଥିବ, ସିସି ମାନେ କୌଣସି ପ୍ରକାର କମ୍ପ୍ୟୁଟର କାମ କରିଥିବ, ତାଙ୍କ ପାଖରେ ଯଦି ଏକ୍ସଟ୍ରା କିଛି ଥିବ, ଯଦି ଏକ୍ସଟ୍ରା କିଛି ଥିବ, ସେଇଭଳି କ୍ଷେତ୍ରରେ ସେମାନଙ୍କୁ ହିଁ ପ୍ରଥମ ସୁଯୋଗ ଦିଆଯିବ। ଏହା ବ୍ୟତୀତ ଆପଣମାନେ ଭାବିବେ କ'ଣ ଏମିତି କେମିତି ହେବ, ଆମର କ'ଣ ସେଠି କ'ଣ ଭିତ୍ତିକ ଏକ୍ଜାମ୍ ହେବନି? ନିଶ୍ଚୟ ରୂପେ ହେବ। ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଯେଉଁ ଫର୍ମ ପକାଇବେ, ସେଠି ଆପଣମାନଙ୍କର ଗୋଟେ ଟାଇପିଂ ଟେଷ୍ଟ କରାଯିବ କି ଆପଣଙ୍କୁ କମ୍ପ୍ୟୁଟରରେ କିଛି ଜିନିଷ, ଫଣ୍ଡାମେଣ୍ଟାଲ କିଛି ଜିନିଷ ଆପଣଙ୍କୁ କୁହାଯିବ, ଏଇ ଗୋଟେ ଗ୍ରାଫ୍ କରନ୍ତୁ, ଏମିତି ଗୋଟେ କିଛି କରନ୍ତୁ, ମାନେ କ'ଣ ଏକ୍ସେଲରେ କିଛି କାମ କରନ୍ତୁ, ୱାର୍ଡ଼ରେ କିଛି କାମ କରନ୍ତୁ। ଆପଣମାନଙ୍କୁ ଯାହା କୁହାଯିବ ସେଇଟା ସବୁ କରିକି ଦେଖେଇବେ। ଆପଣଙ୍କୁ କିଛି ଜିନିଷ ଦିଆଯିବ, ସେଠି ଆପଣ ଟାଇପିଂ କରିବେ। ସେଥିରେ ତ ପିଲା ନିହାତି ରୂପେ ମାନେ କଟିବେ। କଟି ସାରିଲା ପରେ ସପୋଜ ଛଅଟା ପଦବୀ ଅଛି। ମୁଁ ମୋ କହିବାର କଥାଟା କ'ଣ, ସିଲେକ୍ସନ୍ କେଉଁମାନଙ୍କୁ ନେବେ ସେଇ କଥାଟା କହୁଛି ନା। ସପୋଜ ଆପଣ କମ୍ପ୍ୟୁଟର ସିଲେକ୍ସନ୍ ହେଇଗଲେ, ଯେଉଁ 10ଟା ପିଲା ସିଲେକ୍ସନ୍ ହେଇଯାଇଛନ୍ତି କମ୍ପ୍ୟୁଟର ସମସ୍ତଙ୍କର ଓକେ, ତ ଛଅଟା ପଦବୀ ଅଛି, ସେ କରିବେ କ'ଣ? ତ ସେଇଭଳି କ୍ଷେତ୍ରରେ ଏଇସବୁ ଜିନିଷକୁ ଦେଖାଯିବ। ଏଇ ହେଉଛି ଜିନିଷ, ଆପଣ ବୁଝିପାରିଲେ? ଠିକ୍ ସେମିତି ଆପଣମାନଙ୍କର କ'ଣ ନା କୁକ ମାନେ ରୋଷେଇଆ। ରୋଷେଇଆରେ ତ ସମସ୍ତେ ଫର୍ମ ପକାଇ ପାରିବେ। ରୋଷେଇ କିଏ ବା ଜାଣିନି ଭାଇ? ରୋଷେଇ ସମସ୍ତେ କରିପାରିବେ। କିନ୍ତୁ ରୋଷେଇ ତ ସମସ୍ତେ କରିବେ, କିନ୍ତୁ ଏଠି ଗୋଟେ ଜିନିଷ କ'ଣ ଦେଖାଯିବ ନା ଏକ୍ସଟ୍ରା, ମାନେ ଯଦି କେହି ଜଣେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିବ କିମ୍ବା କେହି ଜଣେ ଗୋଟେ ଯେଉଁ ଆମର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଆଜିକା ଡେଟ୍ରେ ପ୍ରାୟତଃ ସବୁ ପ୍ରକାର ଫ୍ରି ଧନ୍ଦାମୂଳକ ଶିକ୍ଷା ସବୁ ଆପଣମାନଙ୍କର ତାଲିମ ସବୁ ଦିଆଯାଉଛି ମାଗଣା ମାଗଣାରେ, ତ ସେଇଭଳିଆ କୋର୍ସ ଯଦି କେହି କରିଥିବେ ତ ଅବଶ୍ୟ ସେମାନଙ୍କୁ ହିଁ ଆଗେ ସୁଯୋଗ ଦେବେ। ଏଇଭଳିଆ ଭାଇ କଥା। କିନ୍ତୁ ଏଠି ଆପଣଙ୍କ ଭିଡ଼ିଓ କରିକି ମନ ଖରାପ କରୁନି, ମୁଁ ଆପଣମାନଙ୍କୁ ସତଟା ହିଁ କହୁଛି, ସିଲେକ୍ସନଟା ଏଇଭଳିଆ ହିଁ ହେବ। ତେବେ ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଫର୍ମ ପକାଉଥିବେ, ମନେ ରଖନ୍ତୁ, ଆପଣ ଡରନ୍ତୁ ନାହିଁ। ଡରନ୍ତୁ ନାହିଁ କ'ଣ? ସିଲେକ୍ସନ୍ ଏଇଟା ନିଜର ଯୋଗ୍ୟତା ଭିତ୍ତିକ ସିଲେକ୍ସନ୍ ହେବ। ଯଦି ବା କୌଣସି ପ୍ରକାର ଊଣା ଲାଗିଲା, ଯଦି ଆପଣଙ୍କୁ ଲାଗିଲା କି ହଁ, ଏଇଟା ଗୋଟେ ଭୁଲ କାମ ହେଉଛି, ଗୋଟେ ପିଲାର ଯୋଗ୍ୟତା ନାହିଁ, ତାକୁ ଯୋଗ୍ୟ ବିବେଚିତ କରାଯାଉଛି, ସେଇଭଳି କ୍ଷେତ୍ରରେ ଆପଣମାନେ ନିହାତି ରୂପେ ମୁହଁ ଖୋଲିବେ। କାହିଁକିନା ପଛ ସରକାର ଥିଲା ଭିତରେ ଏମିତି କିଛି ହେଇଥିଲା। ଏବେ ଯେହେତୁ ନୂଆ ପଦବୀ ଆସିଛି, ନୂଆ ସରକାର ଆସିଛି, ତେବେ ଆପଣମାନେ ଆଜିକା ଡେଟ୍ରେ ସବୁ ପ୍ରକାର ପ୍ରମାଣ ଟିକେ ରଖିକି ଆପଣମାନେ ତା ଉପରେ ଆକ୍ସନ୍ ନେବେ। ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି କି ଡରିବ ନାହିଁ। କାହିଁକିନା ଯେହେତୁ ନିଯୁକ୍ତି ଆମର ଆସୁଛି, ତ ଏତେ ଦିନ ପରେ ନିଯୁକ୍ତି ଆସିଲା, ନୂଆ ଏଇ ପଦବୀଟାକୁ ଉଚ୍ଛେଦ କରାଗଲା, ନୂଆ ଭାବରେ ଆସିଲେ କିଛି ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ପ୍ରକୃତର ଯୋଗ୍ୟତା ଅଛି ତ ସେମାନେ କରନ୍ତୁ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ଯଦି ଭିତରିଆ କାମ କରାଯାଇକି ଯଦି କିଛି ସେମିତି ହେଉଥାଏ, ତାହେଲେ ଆପଣମାନେ ମୁହଁ ଖୋଲନ୍ତୁ, କେହି ଡରନ୍ତୁ ନାହିଁ। ତ ଏଟା ଆପଣମାନଙ୍କର ସିଲେକ୍ସନଟା କ'ଣ ନା ନିଜର ଏସ୍ପିଙ୍କ ଅଣ୍ଡରରେ ରହିବ। ନିଜର ଯେଉଁ ରହିଛି ଏସ୍ପି ଅଫିସ୍ ଅଛି, ଏସ୍ପିଙ୍କ ଅଣ୍ଡରରେ ଇଏ ସିଲେକ୍ସନ୍ ପ୍ରୋସେସଟା ହେବ। କିନ୍ତୁ ଆପଣମାନେ ଜମାରୁ ଡରନ୍ତୁ ନାହିଁ, ଫର୍ମ ପକାନ୍ତୁ। ଯାହା ଆପଣମାନଙ୍କ ଯୋଗ୍ୟତା ଅଛି, ସେଇ ଯୋଗ୍ୟତା ଅନୁଯାୟୀ ଫର୍ମ ପକାନ୍ତୁ। ତେବେ ଏଇ ଯେଉଁ ପଦବୀ ଯେଉଁ ଆମର ସବୁ ରହିଲା, କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼ିଆ, ରାଜମିସ୍ତ୍ରୀ ଇତ୍ୟାଦି, ବାକି ଆହୁରି ପଦବୀ ମଧ୍ୟ ରହିପାରେ। ଏଇଟା ହେଉଛି କ'ଣ ନା ଆପଣ କଳାହାଣ୍ଡି ପାଇଁ, ତ ମେ ବି କଟକ ପାଇଁ ଆଉ କିଛି ଅଲଗା ପ୍ରକାର ପଦବୀ ଆସିପାରେ କି। ତେଣୁ କରିକି ଏଇଭଳିଆ ପଦବୀ ସବୁ ଜାଗାରେ ଆସିବ ତାହା ନୁହେଁ, ଜେନେରାଲ ଡ୍ୟୁଟି ମଧ୍ୟ ରହୁଛି। ମାନେ ଏଇ ଭିଡ଼ିଓ ଦେଖିଥିବେ, ନିହାତି ରୂପେ ଆପଣ ସଜାଗ ହେଇସାରିଥିବେ, ଆପଣ ଜାଣିସାରିଥିବେ ଘଟଣାଟା କ'ଣ ହେବ ଆଗକୁ। ତେବେ ଆପଣମାନେ ଏବେଠାରୁ ଟିକେ ରେଡ଼ି ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ତେବେ ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ମୋତେ ପଚାରୁଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଇନଫର୍ମେସନ୍ ଦେଇଦେଲି। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଲି ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଏଇଭଳି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।